ବରିଷ୍ଠ ନାଗରିକମାନଙ୍କୁ ସୁରକ୍ଷା ଦେବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଆରମ୍ଭ ହୋଇଯାଇଛି ସ୍ୱତନ୍ତ୍ର ରଣନୀତି। ଲୁଟେରାମାନଙ୍କ ଟାର୍ଗେଟରୁ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ଅଣ୍ଟା ଭିଡ଼ିଛି ପୋଲିସ। ସେଥିପାଇଁ ଆରମ୍ଭ ହୋଇଯାଇଛି ବୈଠକ ଅଭିଯାନ।
ଖାଲି ମାନେ ଇଏ ଏପଟ ସେପଟ ରେଡିଓ ହଉ, ପୁଲିସ ଆସିଲା ଗୋଟେ, ପୁଣି ତମାଣ୍ଡୋର ଗାଡି ଖରାପ ଥାଇକି ଖଣ୍ଡଗିରି ଗାଡି ଆସିଲା। ତ କୋଉ ଜାଗାରେ କ୍ରାଇମ ପ୍ରୋନ୍ ଏରିଆ ଆମକୁ ଗୋଷ୍ଠୀ ତ ଇଏ ଗୋଟେ ହେଇକି ଅଛି ବଡ ଯେହେତୁ ନାହାନ୍ତି କି ଛଅଟା ଥାନା ଗୋଟେ ଗୋଟେ ତ ଏତେ କାମ ଅଛି, ମୁଁ ଆଉ I can not, ମାନେ I am not able. ଗୋଟେ ଆମ ପୋଲିସ ସମିତି ଗୋଟେ ଗଢିବା ନୂଆ କର ବହୁତ ଆସିଛନ୍ତି। ଏବେ ମୁଁ ଆପଣଙ୍କ ପାଇଁ ଆପଣମାନଙ୍କର ସୁବିଧା ଅଛି।
ମୁଁ ଚାହୁଁଛି ଏଇ ଥାନାରେ ସବୁ ପୋଲିସ ଷ୍ଟେସନ ବୋଲି କୁହାଯାଉଛି।
ବୈଠକ ମାଧ୍ୟମରେ ବରିଷ୍ଠ ନାଗରିକମାନଙ୍କ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ହାସଲ କରିବାକୁ ଚାହିଁଛି ପୋଲିସ। ରବିବାର ଦିନ ଭୁବନେଶ୍ୱର ଉପକଣ୍ଠରେ ଥିବା ଇନଫୋ ଭ୍ୟାଲି ଥାନା ପକ୍ଷରୁ ବରିଷ୍ଠ ନାଗରିକମାନଙ୍କ ସୁରକ୍ଷା ତଥା କ୍ରାଇମ୍ କଣ୍ଟ୍ରୋଲ ନିମନ୍ତେ ଅଞ୍ଚଳର ବରିଷ୍ଠ ନାଗରିକମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଇ କ୍ୟାମ୍ପସରେ ଆୟୋଜିତ ଏହି ବୈଠକରେ ନାଇଟ୍ ପେଟ୍ରୋଲିଂକୁ ଗୁରୁତ୍ୱ, ଅନ୍ଧାର ରାସ୍ତାରେ ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା, ପୋଲିସ ସହ ସାଧାରଣ ଲୋକଙ୍କ ମଧ୍ୟରେ ସୁସମ୍ପର୍କ ଓ ଅସାମାଜିକ ବ୍ୟକ୍ତିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବରିଷ୍ଠ ନାଗରିକମାନେ ଆଲୋଚନା ବେଳେ ଦାବି ରଖିଥିଲେ। ତେବେ ଉପରୋକ୍ତ ଦାବି ପ୍ରତି ଗୁରୁତ୍ୱ ଦେବା ସହ ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଦିଗରେ ପୋଲିସ ପକ୍ଷରୁ ପୂର୍ଣ୍ଣ ଉଦ୍ୟମ କରାଯିବ ବୋଲି ଜୋନ୍ 3 ACP Pradeep Kumar Raut କହିଥିଲେ। ଏଥିରେ ଇନଫୋ ଭ୍ୟାଲି ଥାନା ଅଧିକାରୀ ବିଜୟ କୁମାର ବାରିକଙ୍କ ସମେତ ପୋଲିସ କର୍ମଚାରୀ ଓ ଶତାଧିକ ବରିଷ୍ଠ ନାଗରିକମାନେ ଯୋଗ ଦେଇଥିଲେ। ମେଣ୍ଢାଶାଳରୁ ପଦ୍ମଚରଣ ବଡ଼ଜେନାଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।
ଯୋଉଟା ହଉଛନ୍ତି, ଯୋଉଟା ଇଲିଗାଲ କରୁଛନ୍ତି, ଆମେ ତାକୁ ଧରିକି ଫାଇନ ଇମ୍ପୋଜ କରୁଛୁ। ଯୋଉ ଜାଗାରେ ଏରିଆରେ ଯଦି ରହିଯାଉଛି, ଆପଣ ଇମିଡିଏଟଲି ନମ୍ବର ଅଛି, ଏବେ ବି ଆହୁରି ସେଟାକୁ ଆମେ ଦେଖିପାରିବୁ।
ଏଇଠି ଟିକେ ମୁଁ କହିବି, ଆମର ତାକୁ ପ୍ରତି ସପ୍ତାହରେ ଥରେ ଦିଥର ଲେଖା ଖଟି ମାଡ଼, ମାନେ ଖଟି ଉପରେ ମାଡ଼ ହଉଛି। ବଟ୍ that is କୋଉ ସମୟ ନା ଇଭିନିଂ ସମୟଟା ଆମେ କରୁଛୁ।